ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରବଣ କରୁଥିଲେ ଗୁରୁତତ୍ତ୍ୱ ସମ୍ବନ୍ଧରେ। କେହି କେହି ଜଗତରେ ଅଛନ୍ତି ଯେଉଁମାନେ କହନ୍ତି କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ହିଁ ହେଉଛନ୍ତି ଜଗତର ଗୁରୁ, ଆଉ ଗୁରୁ ଗ୍ରହଣ କଳି ଯୁଗରେ ଦରକାର ନାହିଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମୋର ଗୁରୁ ହେଉଛନ୍ତି ଜଗନ୍ନାଥ, ଆଉ ଗୁରୁ କିଛି ଦରକାର ନାହିଁ। କିନ୍ତୁ ସେମାନଙ୍କ ପାଇଁ ଶାସ୍ତ୍ର କହିଲେ, ଗୁରୁ ଛାଡ଼ି ଗୋବିନ୍ଦ ଭଜେ ସେ ପ୍ରାଣୀ ନରକେ ମଜେ। ନିଜର ସ୍ୱତନ୍ତ୍ରତାକୁ ବଳିଦାନ କରିବା ପାଇଁ ପଶ୍ଚାତାପ କରିବା ହେତୁ, ପଶ୍ଚାତପଦ କରିବା ହେତୁ ମିଥ୍ୟା ଅଭିମାନରେ, ମିଥ୍ୟା ଅହଙ୍କାରରେ ଗୁରୁଙ୍କର ଶରଣାପନ୍ନ ହେଇପାରନ୍ତିନି ବା ଗୁରୁ ଖୋଜନ୍ତିନି ସେମାନେ। ଫଳତଃ ସେମାନେ ଭକ୍ତିରେ ଆଗେଇବାଟା ବିଶେଷ ଭାବରେ ଲାଭଦାୟକ ଆଗେଇ ପାରନ୍ତିନି। ସୁକୃତି ହୁଏ, ଭଗବାନଙ୍କୁ ପୂଜନ କଲେ, ସବୁକିଛି କଲେ ସୁକୃତି ହେଇପାରେ, କିନ୍ତୁ ଭକ୍ତି ପୋଷକ ଭକ୍ତିଲତାର ଯେଉଁ ବୀଜ ତାହା କେବଳ ଗୁରୁଦେବଙ୍କ ଦ୍ୱାରା ଆସେ ହୃଦୟକୁ। ତେଣୁ ଶାସ୍ତ୍ରରେ ଗୁରୁ ଗ୍ରହଣକୁ ବିଶେଷ ଭାବରେ କୁହାଯାଇଛି ଏବଂ ଗୁରୁଦେବ ଶିଷ୍ୟକୁ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାବେ ଭକ୍ତିଲତା ବୀଜ।
ହରେ କୃଷ୍ଣ ହରେ କୃଷ୍ଣ
କହିଲେ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ। ସାରା ବ୍ରହ୍ମାଣ୍ଡ ବୁଲି ବୁଲି କୌଣସି ଭାଗ୍ୟବାନ ଜୀବକୁ ଗୁରୁ କୃଷ୍ଣ ପ୍ରସାଦ, ପ୍ରସାଦ ମାନେ କୃପାରୁ ଭକ୍ତିଲତାର ବୀଜଟା ମିଳେ। ଅର୍ଥ କୃଷ୍ଣଙ୍କର କୃପା ହେଲେ ଗୁରୁ ମିଳନ୍ତି ଏବଂ ଗୁରୁଙ୍କର କୃପା ହେଲେ ଭକ୍ତିଲତାର ବୀଜ ମିଳେ। ତେଣୁ ଗୁରୁଙ୍କୁ ଛାଡ଼ିକି ଯେ ଗୋବିନ୍ଦକୁ ଭଜନ କଲେ ସମ୍ଭବ ଭକ୍ତି କେବେ ମିଳିବନି। ଆଶ୍ରୟ ଲଇଆ ଭଜେ ତାରେ କୃଷ୍ଣ ନାହିଁ ତ୍ୟଜେ ଆର ସବ ମରେ ଅକାରଣ। ଯେଉଁମାନେ ଗୁରୁ ପଦାଶ୍ରୟ କରି ଭଗବାନଙ୍କୁ ଭଜନ କରନ୍ତି ସେମାନେ ଜଗତରେ ଉଦ୍ଧାର ହେଇଯାଆନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ, ପ୍ରଥମନ୍ତୁ ଗୁରୁಂ ପୂଜ୍ୟ ତତଶ୍ଚୈବ ମମାର୍ଚନମ୍। କୁହାଯାଏ ପ୍ରଥମ ଗୁରୁଙ୍କ ପୂଜନ, ତାପରେ ଗୋବିନ୍ଦଙ୍କର ପୂଜନ। ଭଗବାନ ନିଜେ କହୁଛନ୍ତି ଯେ ଗୁରୁ ଗୋବିନ୍ଦ ଦୋଉ ଖଡ଼େ, ଗୁରୁ ଗୋବିନ୍ଦ ଦୋଉ ଖଡ଼େ, କାକେ ଲାଗୋ ପାଏ, ବଲିହାରୀ ଗୁରୁଦେବ କି ଦିଅ ଗୋବିନ୍ଦ ବତା, ଦିଅ ଗୋବିନ୍ଦ ବତା। କବୀରଜୀ ବଡ଼ ସୁନ୍ଦର କଥା କହିଲେ ଯେ ଗୁରୁ ଏବଂ ଗୋବିନ୍ଦ ଯଦି ଠିଆ ହେଇଛନ୍ତି ତାହେଲେ ପ୍ରଥମେ କାହାକୁ ପ୍ରଣାମ କରିବେ? କହିଲେ ପ୍ରଥମେ ଗୁରୁଙ୍କୁ। ପ୍ରଥମନ୍ତୁ ଗୁରୁଙ୍କୁ ପୂଜ୍ୟ, କାରଣ ସିଏ ହିଁ ବତେଇ ଦେଇଛନ୍ତି ଗୋବିନ୍ଦ କିଏ ସେ। ଯେଉଁଭଳି ଭାବରେ ମା ହିଁ ଚିହ୍ନେଇ ଦିଏ ବାସ୍ତବରେ ତୋର ବାପା କିଏ ସେ, ସେମିତି ଗୁରୁ ହିଁ ଚିହ୍ନେଇ ଦିଅନ୍ତି ଭଗବାନ କିଏ ସେ। ଗୁରୁ ଗୋବିନ୍ଦ ଏ ଦୁହେଁ ପ୍ରୟୋଜନ। ଏବଂ କୁହାଯାଏ ହରି ରୁଷ୍ଟେ ଗୁରୁତ୍ରାତା, ଗୁରୁ ରୁଷ୍ଟେ ନ କଶ୍ଚନ କଦାଚନ, ତସ୍ମାତ୍ ସର୍ବ ପ୍ରଯତ୍ନେନ। କହିଲେ ଗୁରୁଙ୍କର ଯଦି ଭଗବାନ ଅସନ୍ତୁଷ୍ଟ ହେଇଯାଆନ୍ତି, ରୁଷ୍ଟ ହେଇଯାଆନ୍ତି, ତାହେଲେ ଗୁରୁଦେବ ଉଦ୍ଧାର କରିଦେଇ ପାରିବେ, କିନ୍ତୁ ଗୁରୁ ଯଦି ରୁଷ୍ଟ ହେଇଯାଆନ୍ତି ତାହେଲେ ଭଗବାନ ଉଦ୍ଧାର କରିପାରିବେନି। ଗୁରୁ ରୁଷ୍ଟେ ହରିତ୍ରାତା, ହରି ରୁଷ୍ଟେ ଗୁରୁତ୍ରାତା। ଯଦି ହରି ଭଗବାନ ରୁଷ୍ଟ ହେଇଗଲେ, କ୍ରୋଧିତ ହେଇଗଲେ, ତାହେଲେ ଗୁରୁ ତାକୁ ପାରଣ କରିପାରିବେ, ତାରଣ କରିପାରିବେ, କିନ୍ତୁ ଗୁରୁ ଯଦି ରୁଷ୍ଟ ହେଇଗଲେ ତାହେଲେ କେହି ତାକୁ ପାରଣ କରିପାରିବେନି। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ଅପ୍ରସାଦାତ୍ ନଗତି କୁତୋପି। କହିଲେ ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ଯସ୍ୟ ଅପ୍ରସାଦାତ ନଗତି କୁତୋପି। ଯାହାଙ୍କର ପ୍ରସାଦରୁ ପ୍ରଥମେ ଆରମ୍ଭ ହୁଏ ଗୁରୁ ଭକ୍ତି, ତାପରେ ଭଗବତ ଭକ୍ତି। ତେଣୁ ପ୍ରଥମେ ଗୁରୁଙ୍କର ବନ୍ଦନା, ଗୁରୁ ଗ୍ରହଣ ନିହାତି ଆବଶ୍ୟକ ଏବଂ ସେ ଗୁରୁଦେବ ଏଇ ଚାରି ସମ୍ପ୍ରଦାୟ ମଧ୍ୟରେ ଆସୁଥିବା ଦରକାର, ବିଧେୟ। ଏବଂ ଦ୍ୱିତୀୟ ଆଉ ଗୋଟେ କଥା କହିଲେ, କେତେଜଣ ଅଛନ୍ତି କୂଳଗୁରୁ କେବଳ ଗ୍ରହଣ କରନ୍ତି, କିନ୍ତୁ କୃଷ୍ଣ ଭକ୍ତି ପାଇଁ, ହରିଭକ୍ତି ଯାଜନ କରିବା ପାଇଁ କୂଳଗୁରୁରେ କାମ ଚଳେନି। ବାପା ଗୁରୁ ହେଇଥିଲେ ଶିଷ୍ୟ କେବେ ଗୁରୁ ହେଇପାରିବେ? ସମ୍ଭବ ନୁହଁ। କାରଣ ଯେଉଁମାନେ ଦୁଇ ପ୍ରକାର ପରମ୍ପରା ଅଛି, ଗୋଟିଏ ପରମ୍ପରା ହେଉଛି ଶିଷ୍ୟ ପରମ୍ପରା, ଆଉ ଗୋଟିଏ ପରମ୍ପରା ହେଉଛି ଭାଗବତ ପରମ୍ପରା। ଶିଷ୍ୟ ପରମ୍ପରା ହେଉଛି ଦୀକ୍ଷା ଗୁରୁ, ଯାହାଙ୍କୁ ଗୁରୁ ଦୀକ୍ଷା ଦେଇଥିବେ ସିଏ ତାଙ୍କର ଶିଷ୍ୟ ହେଲେ, ସିଏ ଯାହାକୁ ଦୀକ୍ଷା ଦେଲେ ସିଏ ତାଙ୍କର ଶିଷ୍ୟ ହେଲେ, ସିଏ ଯାହାକୁ ଦୀକ୍ଷା ଦେଲେ ସିଏ ତାଙ୍କର ଶିଷ୍ୟ ହେଲେ। କିନ୍ତୁ ହେଲେ ମଧ୍ୟ ଏ ଶିଷ୍ୟ ପରମ୍ପରା ଠାରୁ ଭାଗବତ ପରମ୍ପରା ଶ୍ରେଷ୍ଠ। ଏଇ ସମ୍ପୂର୍ଣ୍ଣ ପରମ୍ପରାରେ ସେ ତାଙ୍କର ଦୀକ୍ଷା ଶିଷ୍ୟ ନ ହେଇଥିଲେ ମଧ୍ୟ ଯଦି ପରମ ବୈଷ୍ଣବ ଭାଗବତ ତତ୍ତ୍ୱବେତା, ତେବେ ସିଏ ହିଁ ବାସ୍ତବରେ ଗୁରୁ ହେଇପାରିବେ। କିବା ବିପ୍ର କିବା ଶୂଦ୍ର, ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୟ। ଯିଏ କୃଷ୍ଣ ତତ୍ତ୍ୱବେତା, ବାସ୍ତବେ ସିଏ ହିଁ କେବଳ ଗୁରୁ ହେଇପାରନ୍ତି। ତେଣୁ ଜାତି କୂଳ ଗୁରୁ, ଯେମିତି ଆଜିକାଲି ଗୁରୁ ଶବ୍ଦ ସବୁ ଜାଗାରେ ପ୍ରଯୁଜ୍ୟ ନୁହଁ। ସିଏ ଶରୀର ନିର୍ବାହ ପାଇଁ ଗୁରୁ ହେଇପାରନ୍ତି। କିଏ ଜଡ଼ ବିଦ୍ୟା ଦାନ କଲେ ସିଏ ଗୁରୁ ହେଇପାରନ୍ତି, କିନ୍ତୁ ଜଡ଼ ଗୁରୁ, ଜଡ଼ ବିଦ୍ୟାର ଗୁରୁ ସିଏ ପରମାର୍ଥ ଗୁରୁ ନୁହନ୍ତି। ପରମାର୍ଥ ଗୁରୁ ଯିଏ କୌଣସି ପ୍ରକାର ଜଡ଼ ବିଦ୍ୟା ଶିଖେଇ ଦିଅନ୍ତି, ଇଞ୍ଜିନିୟରିଂ, ଟେଲରିଂ କିମ୍ବା କୌଣସି ପ୍ରକାର, ତାହା ସେଇ ବିଦ୍ୟା କେବଳ ଜଡ଼ ବିଦ୍ୟାର ଜଡ଼ ଗୁରୁ ସେ ହେଇପାରନ୍ତି, କିନ୍ତୁ ପରମାର୍ଥ ଗୁରୁ ନୁହନ୍ତି। ପରମାର୍ଥ ଗୁରୁ ଯିଏ କୃଷ୍ଣଙ୍କ ଚରଣରେ କୃଷ୍ଣ ଭକ୍ତି ପ୍ରଦାନ କରନ୍ତି, ବାସ୍ତବରେ ସିଏ ହିଁ ହେଉଛନ୍ତି ପରମାର୍ଥ ଗୁରୁ। ତେଣୁ ପରମାର୍ଥ ଗୁରୁଙ୍କର ବିନା ଆଶ୍ରୟରେ, ପରମାର୍ଥ ଗୁରୁଙ୍କର ପ୍ରଣାମ ବିନା ଭାଗବତ କଥା କହିହେବ ନାହିଁ। ତେଣୁ ଆଜି ସୂତ ମହର୍ଷି ଶୌନକାଦି ମୁନିମାନଙ୍କର 6ଟି ପ୍ରଶ୍ନର ଜବାବ ଦେବା ପାଇଁ ଉତ୍ତର ଦେବା ପୂର୍ବରୁ ନିଜର ଗୁରୁଦେବ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦକୁ ପ୍ରଣାମ କରୁଛନ୍ତି। ଆଉ ଗୋଟିଏ ଅର୍ଥରେ ଶୁକଦେବ ଗୋସ୍ୱାମୀକୁ ପ୍ରଣାମ କଲେ, କାରଣ ଇଏ ଜଗତରେ ପ୍ରଶ୍ନ ହେଇଛି ସର୍ବଧର୍ମର ସାର, ସର୍ବଶାସ୍ତ୍ରମାନଙ୍କର ସାର। କେହି କେହି ସମସ୍ତ ଶାସ୍ତ୍ରମାନଙ୍କ ସାର ମୀମାଂସା ଦର୍ଶନ କହନ୍ତି ତ କେହି କେହି ସମସ୍ତ ଶାସ୍ତ୍ରମାନଙ୍କ ସାର ପୂର୍ବ ମୀମାଂସା ବେଦାନ୍ତ ଦର୍ଶନକୁ କହନ୍ତି। କେହି କେହି ସମସ୍ତ ଶାସ୍ତ୍ରମାନଙ୍କର ସାର ଇଏ ବେଦ ଉପନିଷଦକୁ କହନ୍ତି ତ କେହି କେହି ଶାସ୍ତ୍ରମାନଙ୍କର ସାର ପୁରାଣମାନଙ୍କୁ କହନ୍ତି। କିନ୍ତୁ ବାସ୍ତବରେ ଇଏ ସବୁକିଛି ରଚନା କରିସାରିଲା ପରେ ମଧ୍ୟ ବ୍ୟାସଦେବ ଅସନ୍ତୁଷ୍ଟ ଥିଲେ। କେବଳ ଭାଗବତ ରଚନା କରିସାରିଲା ପରେ ବ୍ୟାସଦେବ ସନ୍ତୁଷ୍ଟ ହେଲେ। ତେଣୁ ସୂତ ଗୋସ୍ୱାମୀ ବିଚାର କଲେ, ଇଏ 6 ପ୍ରଶ୍ନର ଉତ୍ତର କେବଳ ଶ୍ରୀମଦ୍ ଭାଗବତ ମହାପୁରାଣ କହିବାକୁ ପଡ଼ିବ। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ କହିବା ପୂର୍ବରୁ, ଭାଗବତ କହିବା ପୂର୍ବରୁ ବ୍ୟାସଦେବଙ୍କର ଯେ ପୁତ୍ର ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ, ଯିଏ ଭାଗବତର ବକ୍ତା, ତାଙ୍କୁ ବନ୍ଦନା କରୁଛନ୍ତି। ଏବଂ ଇଏ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ କିଏ ସେ? କ୍ରୀଡ଼ା ଶୁକ ଶ୍ରୀ ବୃଷଭାନୁଜାୟା ପବିତ୍ର ଚଞ୍ଚୁ ପ୍ରିୟ ଚୁମ୍ବନେନ ଏକାନ୍ତ ଅନନ୍ୟ ରହସ୍ୟ ପାଠୀ ନିକୁଞ୍ଜ ପ୍ରସାଦ ସଦା ନିବାସୀ। କ୍ରୀଡ଼ା ଶୁକୋଶ୍ରୀ ବୃଷଭାନୁଜାୟା, ଇଏ ବୃଷଭାନୁ ନନ୍ଦିନୀ ଶ୍ରୀମତୀ ରାଧାରାଣୀଙ୍କର କ୍ରୀଡ଼ା ଶୁକ। ତେଣୁ କୁହାଯାଏ ଶ୍ରୀୟ ଶୁକ, ଶ୍ରୀ ଶୁକ ମାନେ ଶ୍ରୀ ମାନେ ରାଧାରାଣୀ, ରାଧାରାଣୀଙ୍କର ଶୁକ, ଶୁକ ମାନେ ତୋତା, ଶୁଆ ପକ୍ଷୀ। ଇଏ ରାଧାରାଣୀଙ୍କ ପାଖରେ ରହୁଥିଲେ। ରାଧାରାଣୀ ଡାଳିମ୍ବର ମଞ୍ଜିକି ଦାନାକୁ ତାଙ୍କୁ ଖୁଆଉଥିଲେ ଏବଂ ଶିଖଉଥିଲେ, ଶୁକ କୁହ କୃଷ୍ଣ କୃଷ୍ଣ କୃଷ୍ଣ। ଏବଂ ରାଧାରାଣୀଙ୍କର ହାତରେ କୁଞ୍ଜରେ ନିକୁଞ୍ଜ ପ୍ରସାଦ ସଦା ନିବାସୀ, ରାଧାରାଣୀଙ୍କର ନିକୁଞ୍ଜରେ ସଦାସର୍ବଦା ବାସ କରି କହୁଥିଲେ କୃଷ୍ଣ କୃଷ୍ଣ କୃଷ୍ଣ। ତେଣୁ ଇଏ ରାଧାରାଣୀଙ୍କର ସ୍ୱୀୟ ଶୁକ ହିଁ କୃଷ୍ଣ, ରାଧାରାଣୀଙ୍କର ସ୍ୱୀୟ ଶୁକ ହିଁ ଶୁକଦେବ ଗୋସ୍ୱାମୀ ରୂପରେ ରାଧାରାଣୀଙ୍କର ଆଦେଶରେ କୃଷ୍ଣ କଥାକୁ ପ୍ରଚାର କରିବା ପାଇଁ, ଇଏ ଅମୀୟ ଭାଗବତ ଗାଥାକୁ ପ୍ରଚାର କରିବା ପାଇଁ ଶୁକଦେବ ଗୋସ୍ୱାମୀ ରୂପରେ ଇଏ ଜଗତରେ ପ୍ରକଟ ହେଇଛନ୍ତି। ତେଣୁ ଭାଗବତର ବକ୍ତା ଏବଂ ସୂତ ଗୋସ୍ୱାମୀଙ୍କର ଗୁରୁଦେବ ପରମ ନିଷ୍କାମ ପୂର୍ଣ୍ଣ କାମ ଜନ୍ମଜାତ ପରମହଂସ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦକୁ ବନ୍ଦନା କରି ସୁନ୍ଦର ମନ୍ତ୍ର ପାଠ କରୁଛନ୍ତି। ଜଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଜଂ ପ୍ରବ୍ରଜନ୍ତ ଅନୁପେତମପେତ କୃତ୍ୟମ, ଯେ ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଇଏ ମନ୍ତ୍ର ଦ୍ୱାରା ବନ୍ଦନା କରୁଛନ୍ତି। ଇଏ ମନ୍ତ୍ରର ତାତ୍ପର୍ଯ୍ୟ ବଡ଼ ଗଭୀର।
ଏ ମନ୍ତ୍ର ବଡ଼ ରହସ୍ୟମୟ। ତେବେ ଶୁକଦେବ ଗୋସ୍ୱାମୀ ପାଦଙ୍କର এই ମଙ୍ଗଳାଚରଣ କିପରି ମହାତ୍ମ୍ୟପୂର୍ଣ୍ଣ, ତାହା ଆମେ ଦେଖିବା ଆଗାମୀ ଅଧ୍ୟାୟରେ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଶ୍ୟାମ ସୁନ୍ଦର କହ୍ନୈୟାଲାଲ,
ଶ୍ୟାମ ସୁନ୍ଦର କହ୍ନୈୟାଲାଲ,
ଗିରିବରଧାରୀ ନନ୍ଦ ଦୁଲାଲ।
ଗିରିବରଧାରୀ ନନ୍ଦ ଦୁଲାଲ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
କେଶବ ମାଧବ ଦୀନ ଦୟାଳ।